ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ଓଡ଼ିଶା ପ୍ରଦେଶର ଆହ୍ୱାନ କ୍ରମେ ଘୁମୁସର ଜିଲ୍ଲା ଭଞ୍ଜନଗର ତରଫରୁ ଏକ ପ୍ରେସ୍ ବିଜ୍ଞପ୍ତି କାର୍ଯ୍ୟକ୍ରମର ଆୟୋଜିତ ହୋଇଛି। ଏହା ଭଞ୍ଜନଗର ରଘୁନାଥ ମନ୍ଦିର କଲ୍ୟାଣୀ ମଣ୍ଡପଠାରେ ସହରର ସମସ୍ତ ମାନ୍ୟଗଣ୍ୟ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ଆୟୋଜିତ ହୋଇଥିଲା। ଏହି ବିଜ୍ଞପ୍ତି ମାଧ୍ୟମରେ ଓଡ଼ିଶା ଶ୍ରୀ ଜଗନ୍ନାଥ ସଂସ୍କୃତି ଅଭିଯାନର ମୁଖ୍ୟ ଆଭିମୁଖ୍ୟକୁ ଜନମାନସ ଏବଂ ସରକାରଙ୍କୁ ଅବଗତ କରାଯାଇଥିଲା। ଏହି ପ୍ରେସ୍ ଇସ୍ତିହାରରେ ଘୁମୁସର ଜିଲ୍ଲା ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନର ସଂଯୋଜକ ତଥା ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ମୁରଲୀଧର ପଣ୍ଡା ଦୀପ ପ୍ରଜ୍ୱଳନ କରି ସମ୍ମିଳନୀକୁ ଶୁଭାରମ୍ଭ କରିଥିଲେ। ଆଜିର ଦିନରେ ସମଗ୍ର ଓଡ଼ିଶା ପ୍ରଦେଶରେ ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ମଞ୍ଚ ତରଫରୁ କୋଟି ଓଡ଼ିଆଙ୍କ ଆସ୍ଥା, ବିଶ୍ୱାସ ଓ ସଂସ୍କୃତିର ପ୍ରାଣକେନ୍ଦ୍ର ତଥା ଏ ଜାତିର ପରିଚୟ ଶ୍ରୀ ଜଗନ୍ନାଥ ମନ୍ଦିର ସଂସ୍କୃତି, ସୌନ୍ଦର୍ଯ୍ୟ ଓ ପରମ୍ପରାର ସୁରକ୍ଷା ପାଇଁ ଅଭିଯାନ ସୃଷ୍ଟି ହୋଇଛି। ଏହି ପ୍ରେସ୍ ବିଜ୍ଞପ୍ତି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ଶ୍ରୀ ସୁଧୀର ନାୟକ, ସମ୍ପାଦକ ଶ୍ରୀ ବଟକୃଷ୍ଣ ପଣ୍ଡା ଏବଂ ବଜରଙ୍ଗ ଦଳର ଭଞ୍ଜନଗର ପ୍ରଖଣ୍ଡ ସଂଯୋଜକ ଶ୍ରୀ ଶିବାନନ୍ଦ ମହାପାତ୍ର, ଜିଲ୍ଲା ସହ ସମ୍ପାଦକ ଅଜୟ ମହାପାତ୍ର, ଗୁପ୍ତେଶ୍ୱର ସୁବୁଦ୍ଧି ପ୍ରମୁଖ ଯୋଗ ଦେଇଥିଲେ। ତୁରନ୍ତ ରତ୍ନଭଣ୍ଡାର ଖୋଲାଯାଇ ଉଭୟ ରତ୍ନଭଣ୍ଡାରର ସ୍ଥିତିକୁ ସାର୍ବଜନୀନ କରାଯାଉ ବୋଲି ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ଭଞ୍ଜନଗର ତରଫରୁ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ରାଜ୍ୟ ସରକାରଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନା କରାଯାଇଛି।
ଆପଣମାନଙ୍କୁ ଜଗନ୍ନାଥ ସୁରକ୍ଷା ସମିତି ଅଭିଯାନ ଘୁମୁସର ଜିଲ୍ଲାକୁ ସ୍ୱାଗତ। ରାଜ୍ୟର ନିର୍ଦ୍ଦେଶ କ୍ରମେ ଯାହା ସୂଚନା ଅଛି, ମୁଁ ପ୍ରଥମେ ଆପଣମାନଙ୍କୁ ଅବଗତ କରିଦେଉଛି। ଘୁମୁସର ଜିଲ୍ଲା ଭଞ୍ଜନଗର ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ପ୍ରେସ୍ ବିଜ୍ଞପ୍ତି। ଭଞ୍ଜନଗର, 9/2/2024। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସମଗ୍ର ହିନ୍ଦୁ ସମାଜର ଆରାଧ୍ୟ ଏବଂ କୋଟି ଓଡ଼ିଆର ବିଷୟ। ବର୍ତ୍ତମାନର କ୍ଷମତାସୀନ ସରକାରରେ ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାରର ବିଶୃଙ୍ଖଳା ତଥା ଅଣପାରମ୍ପରିକ ଭାବରେ ବିଭିନ୍ନ ନୀତିକାନ୍ତି ଠାରୁ ନେଇ ଦର୍ଶନ ପର୍ଯ୍ୟନ୍ତ ଅବ୍ୟବସ୍ଥା କରାଯାଉଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।